ନମସ୍କାର। ଲାଞ୍ଚ ନେଉଥିବା ବେଳେ ଧରାପଡ଼ିବାରୁ 5000 ଟଙ୍କା ଚୋବାଇ ଗିଳିଦେଲେ ସରକାରୀ ଅଧିକାରୀ। ମଧ୍ୟପ୍ରଦେଶ କଟନୀରୁ ଆସିଛି ଏଭଳି ରୋଚକ ଦୃଶ୍ୟ। ସୂଚନା ଅନୁଯାୟୀ, ରାଜସ୍ୱ ବିଭାଗରେ କାର୍ଯ୍ୟରତ ଗଜେନ୍ଦ୍ର ସିଂ ଜମିଜମା ମାମଲାରେ ଜଣେ ବ୍ୟକ୍ତିଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଧରିଥିଲା ଲୋକାୟୁକ୍ତ ଦଳ। ଭୟରେ 9ଟି 500 ଟଙ୍କିଆ ନୋଟ୍ ଚୋବାଇ ଗିଳି ଦେଇଥିଲେ ଗଜେନ୍ଦ୍ର, ଯାହାର ଭିଡିଓ ସାମାଜିକ ଗଣମାଧ୍ୟମରେ ହେଉଛି ଭାଇରାଲ। ପରେ ଜିଲ୍ଲା ଚିକିତ୍ସାଳୟରେ ତାଙ୍କ ପେଟରୁ ନୋଟ୍ ବାହାର କରାଯାଇଥିବା ମିଳିଛି ସୂଚନା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଓଡ଼ିଶାରେ କମୁଛି ମୁଣ୍ଡପିଛା ଋଣ ବୋଝ। ଏଥିପାଇଁ ସାରା ଦେଶରେ ଶ୍ରେଷ୍ଠ ଓ ଏକମାତ୍ର ରାଜ୍ୟର ମାନ୍ୟତା ପାଇଛି ଓଡ଼ିଶା। ରାଜ୍ୟର ଶୃଙ୍ଖଳିତ ଓ ଉତ୍କୃଷ୍ଟ ବିତ୍ତୀୟ ପରିଚାଳନାକୁ ପ୍ରଶଂସା କରିଛନ୍ତି କେନ୍ଦ୍ର ସରକାର। 5ଟି ନୀତିର ଅନୁପାଳନ ସହ ନିୟମିତ ଆର୍ଥିକ ସଂସ୍କାର ଏବଂ ଦୃଢ଼ ପ୍ରଶାସନିକ ନିଷ୍ପତ୍ତି ଯୋଗୁଁ ବିତ୍ତୀୟ ଦୃଷ୍ଟିରୁ ସବଳ ହୋଇଛି ଓଡ଼ିଶା। କ୍ରମାଗତ ଭାବେ ସୁଦୃଢ଼ ହୋଇଚାଲିଛି ରାଜ୍ୟର ଅର୍ଥନୀତି। ବିତ୍ତୀୟ ନିଅଣ୍ଟିଆ ରାଜ୍ୟରୁ ରାଜସ୍ୱ ବଳକା ରାଜ୍ୟରେ ପରିଣତ ହୋଇଛି ଓଡ଼ିଶା। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ରଖିଥିବା ତଥ୍ୟ ଅନୁଯାୟୀ 2022-23 ଆର୍ଥିକ ବର୍ଷରେ ସାରା ଦେଶରେ ଏକମାତ୍ର ରାଜ୍ୟ ଭାବେ ଓଡ଼ିଶାରେ କମିଛି ଋଣଭାର। 2021-22 ଆର୍ଥିକ ବର୍ଷ ତୁଳନାରେ ଓଡ଼ିଶାର ଋଣଭାର 12% କମିଥିବା ବେଳେ ବାକି ଦେଶର ସମସ୍ତ ରାଜ୍ୟମାନଙ୍କର ବଢ଼ିଛି ଋଣଭାର। 2020-21 ଆର୍ଥିକ ବର୍ଷରେ ଓଡ଼ିଶା ଉପରେ ମୋଟ 1,41,240 କୋଟି ଟଙ୍କା ଥିଲା ଋଣଭାର। ପୂର୍ବ ଆର୍ଥିକ ବର୍ଷ ତୁଳନାରେ ଏହା ହ୍ରାସ ପାଇଥିଲା 1.8%। ସେହିପରି 2021-22 ବର୍ଷରେ ଋଣଭାର 1,29,356 କୋଟିକୁ ହ୍ରାସ ପାଇଥିବା ବେଳେ ହ୍ରାସର ପ୍ରତିଶତ ଥିଲା 84%। ଏହାପରେ 2022-23 ଆର୍ଥିକ ବର୍ଷରେ ଋଣଭାର 1,13,856 କୋଟିକୁ ହ୍ରାସ ପାଇବା ସହ ପୂର୍ବବର୍ଷ ତୁଳନାରେ ଋଣଭାର 12% କମିଥିବା କହିଛନ୍ତି ଅର୍ଥମନ୍ତ୍ରୀ। ଏଣିକି ରାସ୍ତାରେ ଆଉ ଗଡ଼ିବ ନାହିଁ 15 ବର୍ଷର ପୁରୁଣା ଗାଡ଼ି। ଟାଟା ମୋଟର ସହଯୋଗରେ ଖୋର୍ଦ୍ଧାର କୁମାରବସ୍ତଠାରେ ଆରମ୍ଭ ହୋଇଛି ପୂର୍ବ ଭାରତର ପ୍ରଥମ ତଥା ଦେଶର ଦ୍ୱିତୀୟ ସ୍କ୍ରାପିଂ ୟୁନିଟ୍। ଏହାକୁ ଉଦ୍ଘାଟନ କରିଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ। ଏଠାରେ ପୁରୁଣା ଗାଡ଼ିଗୁଡ଼ିକୁ ସ୍କ୍ରାପିଂ କରାଯାଇ ତାର ଉଚିତ ମୂଲ୍ୟ ପ୍ରଦାନ କରାଯିବା ସହିତ ନୂଆ ଯାନ କିଣିଲା ବେଳେ ମିଳିବ ଅନେକ ସୁବିଧା ସୁଯୋଗ। ଓଡ଼ିଶାର ସବୁ ଅଞ୍ଚଳର ପୁରୁଣା ଯାନଗୁଡ଼ିକୁ ଏଠାରେ କରାଯିବ ସ୍କ୍ରାପିଂ। ପ୍ରଥମ ଦଫାରେ ଆରମ୍ଭ ହୋଇଛି ସମସ୍ତ ସରକାରୀ ପୁରୁଣା ଯାନଗୁଡ଼ିକର ସ୍କ୍ରାପିଂ। ଏଥିପାଇଁ ଅତ୍ୟାଧୁନିକ ଯନ୍ତ୍ର କାମ କରିବା ସହ କାର୍ଯ୍ୟକାରୀ କରାଯାଉଛି ଉନ୍ନତ ବୈଷୟିକ କୌଶଳ। ଏହି ୟୁନିଟ୍ ଦ୍ୱାରା ପୁରୁଣା ଗାଡ଼ିଗୁଡ଼ିକୁ ରାସ୍ତାରୁ ହଟାଯିବା ସହିତ ରୋକାଯାଇପାରିବ ବାୟୁ ପ୍ରଦୂଷଣ। ହୀରାକୁଦ ଜଳଭଣ୍ଡାରକୁ ବନ୍ୟାଜଳ ପ୍ରବେଶର ମାତ୍ରା ଅଧିକ ଥିବାରୁ ଖୋଲିଲା ଆଉ 4ଟି ଫାଟକ। ବାମପଟୁ 8ଟି, ଡାହାଣପଟୁ 4ଟି ଫାଟକ ଖୋଲିବା ପରେ ମୋଟ 12ଟି ଫାଟକ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। ଜଳଭଣ୍ଡାରର ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ବର୍ତ୍ତମାନ ଜଳସ୍ତର ଫୁଟ ରହିଛି 614.06। ଭଣ୍ଡାର ଭିତରକୁ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 1,50,000 ଘନଫୁଟ ବନ୍ୟାଜଳ। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାର୍ଯ୍ୟକାଳକୁ ପୂରିଲା ଏକ ବର୍ଷ। ଜୁଲାଇ 25 ତାରିଖ 2022ରେ ଭାରତ ପାଇଥିଲା 15ତମ ତଥା ଦ୍ୱିତୀୟ ମହିଳା ରାଷ୍ଟ୍ରପତି। ସମ୍ବିଧାନର ସର୍ବୋଚ୍ଚ ପଦବୀରେ ସେ ହେଉଛନ୍ତି ପ୍ରଥମ ଆଦିବାସୀ ଓ ଦ୍ୱିତୀୟ ମହିଳା ରାଷ୍ଟ୍ରପତି, ଯାହାଙ୍କ ପାଇଁ ଆଜି ପ୍ରତିଟି ଓଡ଼ିଆ ଗର୍ବିତ। ବର୍ଷେ କାର୍ଯ୍ୟକାଳ ଭିତରେ ସେ 26ଟି ରାଜ୍ୟ ଗସ୍ତ କରି ଜିତିଛନ୍ତି ଲୋକଙ୍କ ହୃଦୟ। ରାଷ୍ଟ୍ରପତି ଭାବରେ ସେ ତାଙ୍କ କାର୍ଯ୍ୟକୁ ନିପୁଣତାର ସହ କରିଛନ୍ତି ନିର୍ବାହ। ଏହି ଅବସରରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ରାଷ୍ଟ୍ରପତିଙ୍କ ଏକ ବର୍ଷ କାର୍ଯ୍ୟକାଳ ସମୟରେ ଦେଖିବାକୁ ମିଳିଛି ଓଡ଼ିଆ ପରମ୍ପରା ଓ ସଂସ୍କୃତିର ଝଲକ। ଦୀର୍ଘ 8 ବର୍ଷ ପରେ ତୁଟିଲା ଓଡ଼ିଶା ଓ ପଶ୍ଚିମବଙ୍ଗର ସୀମା ବିବାଦ। ଦୁଇ ରାଜ୍ୟର ପ୍ରଶାସନିକ ଅଧିକାରୀଙ୍କ ଆଲୋଚନା ପରେ ସହମତି ଭିତ୍ତିରେ ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ କରାଯାଇଛି ସୀମା ନିର୍ଦ୍ଧାରଣ। ଓଡ଼ିଶାର ଅନନ୍ୟ ବେଳାଭୂମି ବାଲେଶ୍ୱର ଜିଲ୍ଲା ଭୋଗରାଇର ଉଦୟପୁର ଓ ତାଳସାରୀକୁ ନେଇ ଦେଖାଦେଇଥିଲା ସୀମା ବିବାଦ। 2011 ଫେବୃଆରୀରେ ଏହି ଦୁଇ ବେଳାଭୂମିକୁ ବିଶ୍ୱସ୍ତରୀୟ କରିବା ପାଇଁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ଏଥିରେ ବାଧକ ସାଜିଥିଲା ଉଦୟପୁରଠାରେ ପଶ୍ଚିମବଙ୍ଗ ସହ ସୀମା ବିବାଦ। 2015 ସେପ୍ଟେମ୍ବର 1ରେ ଉଦୟପୁର ବେଳାଭୂମିରେ ଥିବା ବନ ବିଭାଗର 52 ନମ୍ବର ସୀମା ଖୁଣ୍ଟକୁ ଉପାଡ଼ି ଦେଇଥିଲା ପଶ୍ଚିମବଙ୍ଗ ପ୍ରଶାସନ। ସେହିପରି 2016 ଅକ୍ଟୋବର 25ରେ ଓଡ଼ିଶା ସରକାରଙ୍କ ଶୌଚାଳୟ ନିର୍ମାଣ କାମକୁ ବିରୋଧ କରି ବନ୍ଦ କରିଦେଇଥିଲା ଉକ୍ତ ପଡ଼ୋଶୀ ରାଜ୍ୟ। 2021 ସେପ୍ଟେମ୍ବର 7ରେ ପଶ୍ଚିମବଙ୍ଗ ଜଳସମ୍ପଦ ବିଭାଗ ପକ୍ଷରୁ ଉଦୟପୁରଠାରେ ତଟ ସୁରକ୍ଷା ପ୍ରାଚୀର ନିର୍ମାଣ କାମକୁ ବନ୍ଦ କରିଥିଲା ବାଲେଶ୍ୱର ଜିଲ୍ଲା ପ୍ରଶାସନ। ବିବାଦ ବଢ଼ିବା ପରେ ସମାଧାନ ପାଇଁ ଉଭୟ ରାଜ୍ୟ ମଧ୍ୟରେ ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇଥିଲା ଆଲୋଚନା, ଯାହା ଶେଷରେ ହୋଇଛି ଫଳପ୍ରଦ। ବେଳାଭୂମିଠାରୁ ପ୍ରାୟ ଅଧ କିଲୋମିଟର ସୀମା ଚିହ୍ନଟ କରି ତାର ବାଡ଼ ସହ କରିଦିଆଯାଇଛି ପଥର ବନ୍ଧର ସଂଯୋଗ, ଯାହାକୁ ପଶ୍ଚିମବଙ୍ଗ ପ୍ରଶାସନ ମଧ୍ୟ ମାନି ନେଇଥିବା ମିଳିଛି ସୂଚନା। ଅଲଜେରିଆ ରାଜଧାନୀ ଆଲଜେସର ପୂର୍ବରେ ଥିବା ବେନି ଜିଲ୍ଲାର ରିସର୍ଟ ଅଞ୍ଚଳରେ ଭୟଙ୍କର ଅଗ୍ନିକାଣ୍ଡ ଘଟିବା ଫଳରେ 10 ସୈନ୍ୟଙ୍କ ସମେତ 25 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି 49 ଜଣ। ସମସ୍ତେ ନିଆଁ ଲିଭାଳି ଦଳର ସଦସ୍ୟ। ଏହି ସୂଚନା ଦେଇଛନ୍ତି ଅଲଜେରିଆ ସରକାର। ସବିଶେଷ ତଥ୍ୟ ନ ଦେଇ 1500 ଲୋକଙ୍କୁ ଜଙ୍ଗଲରୁ ଉଦ୍ଧାର କରାଯାଇଛି ବୋଲି କହିଛି ଗୃହ ମନ୍ତ୍ରଣାଳୟ। ଆମେରିକାରେ ଆହୁରି ପରିବ୍ୟାପ୍ତ ହେବ ଶ୍ରୀ ଜଗନ୍ନାଥ ସଂସ୍କୃତି। ବିଶ୍ୱର IT hub ଭାବେ ପରିଚିତ ସଫ୍ଟୱେୟାର ସିଟି ସିଲିକନ୍ ଭ୍ୟାଲିରେ ହେବ ବିଶାଳ ଓ ଭବ୍ୟ ବ୍ୟବସ୍ଥିତ ପରିସର ଥିବା ଶ୍ରୀ ଜଗନ୍ନାଥ ମନ୍ଦିର। ଏହାସହ ସେଠାରେ ଏକ ସାଂସ୍କୃତିକ କେନ୍ଦ୍ର ମଧ୍ୟ ହେବ ପ୍ରତିଷ୍ଠା। 9 ଏକର ପରିମିତ ସ୍ଥାନରେ ହେବ ଭବ୍ୟ ନିର୍ମାଣ। ଏହି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଓଡ଼ିଶା ସରକାରଙ୍କ ବରିଷ୍ଠ ପ୍ରତିନିଧିମଣ୍ଡଳୀ। ଏହା ଆମେରିକା ଓଡ଼ିଶା ମଧ୍ୟରେ ଆର୍ଥିକ ଓ ସାଂସ୍କୃତିକ ସମ୍ପର୍କକୁ ଆହୁରି ସୁଦୃଢ଼ କରିବ ବୋଲି ଆଶାବ୍ୟକ୍ତ କରିଛନ୍ତି ପ୍ରତିନିଧିମଣ୍ଡଳୀ। ପ୍ରକଳ୍ପକୁ ସଫଳ କରିବାକୁ ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଓଡ଼ିଶା ସରକାର। IT ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ନେତୃତ୍ୱରେ ଆମେରିକା ଯାଇଥିବା ଦଳରେ ସାମିଲ ଅଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ, 5ଟି ସଚିବ ଭିକେ ପାଣ୍ଡିଆନ ତଥା IT ବିଭାଗ ପ୍ରମୁଖ ସଚିବ ମନୋଜ ମିଶ୍ର। ଆମେରିକାରେ ବାସ କରୁଥିବା ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା କାର୍ଯ୍ୟକ୍ରମ ଆୟୋଜନ ହୋଇଥିବା ବେଳେ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ଓଡ଼ିଶା ଦଳର ସଦସ୍ୟଗଣ। ଅଷ୍ଟ୍ରେଲିଆରେ ଆରମ୍ଭ ହୋଇଛି ସବୁଠାରୁ ବଡ଼ ଯୁଦ୍ଧାଭ୍ୟାସ। ଏହି ଅଭ୍ୟାସରେ ଅଂଶଗ୍ରହଣ କରିଛନ୍ତି ଆମେରିକା ସମେତ 11ଟି ଦେଶର 30,000ରୁ ଅଧିକ ସୈନିକ। ଭାରତ ସମେତ ଅନ୍ୟ 4ଟି ଦେଶ ହୋଇଛନ୍ତି ଏହି ଯୁଦ୍ଧାଭ୍ୟାସର ପର୍ଯ୍ୟବେକ୍ଷକ। ଏହି ଯୁଦ୍ଧାଭ୍ୟାସ ଚୀନ ଚ୍ୟାଲେଞ୍ଜର ମୁକାବିଲା ପାଇଁ ଏକ ଉପାୟ ବୋଲି ହେଉଛି ଚର୍ଚ୍ଚା। ଚୀନ କ୍ରମାଗତ ଭାବରେ ଭାରତ ପ୍ରଶାନ୍ତ ମହାସାଗରରେ ବଢ଼ାଉଛି ନିଜର ଉପସ୍ଥିତି, ଯେଉଁଥିପାଇଁ ଏହି ଯୁଦ୍ଧାଭ୍ୟାସକୁ ବିବେଚନା କରାଯାଉଛି ଗୁରୁତ୍ୱପୂର୍ଣ୍ଣ ଭାବରେ। ଅଷ୍ଟ୍ରେଲିଆର ବିଭିନ୍ନ ସ୍ଥାନରେ ଆୟୋଜିତ ଏହି ଯୁଦ୍ଧାଭ୍ୟାସରେ ଫିଜି, ଫ୍ରାନ୍ସ, ଇଣ୍ଡୋନେସିଆ, ଜାପାନ, ଦକ୍ଷିଣ କୋରିଆ, ନ୍ୟୁଜିଲାଣ୍ଡ, ପାପୁଆ ନ୍ୟୁଗିନି, ଟୋଙ୍ଗା, ବ୍ରିଟେନ, କାନାଡା ଏବଂ ଜର୍ମାନୀର ସୈନିକମାନେ କରୁଛନ୍ତି ଅଂଶଗ୍ରହଣ। ପର୍ଯ୍ୟବେକ୍ଷକ ଅଛନ୍ତି ଭାରତ, ସିଙ୍ଗାପୁର, ଫିଲିପାଇନ୍ସ ଏବଂ ଥାଇଲ୍ୟାଣ୍ଡ। ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଗତକାଲିର ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହୋଇ ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ଉପକୂଳ ସମୁଦ୍ର ଅଞ୍ଚଳରେ ଏକ ସୁଦୃଶ ଲଘୁଚାପ କ୍ଷେତ୍ରରେ ହୋଇଛି ପରିଣତ। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହୋଇ ନେବ ଅବପାତର ରୂପ। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ମଧ୍ୟ ଦେଇ ଅତିକ୍ରମ କରିବାର ରହିଛି ସମ୍ଭାବନା। ପ୍ରଭାବରେ ଓଡ଼ିଶାରେ ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ସତର୍କ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଭିନ୍ନ ସ୍ଥାନରେ ବଢ଼ିବ ବର୍ଷାର ପରିମାଣ ଏବଂ ବିସ୍ତୃତି। କିଛି ସ୍ଥାନରେ 7ରୁ 11 ସେଣ୍ଟିମିଟର ହୋଇପାରେ ବର୍ଷା। ବିଶେଷ କରି ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ କରାଯାଇଛି ଆକଳନ। 29 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।